ଓଡ଼ିଶାରେ ବହୁ ଜିନିଷ ନିଅଣ୍ଟ ପଡ଼େ। ଆମେ ପଡ଼ୋଶୀ ଉପରେ ନିର୍ଭରଶୀଳ। କେତେବେଳେ ମାଛ, ଆନ୍ଧ୍ରରୁ ମାଛ, ଅଣ୍ଡା, କଦଳୀ ଉପରେ ନିର୍ଭରଶୀଳ, ପିଆଜ ନାସିକ ଉପରେ ନିର୍ଭରଶୀଳ। ଆଳୁ ପାଇଁ ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ। ପଶ୍ଚିମବଙ୍ଗରେ 21ରେ ଗୋଟେ ଚାଷୀ ଆନ୍ଦୋଳନ ଚାଲିଥିଲା। ତାପରେ ଆଳୁ କିଛି ଟ୍ରକ୍ ଆସିକରି ବାଟରେ ଅଟକି ଯାଇଛି। ଆମର ହଠାତ୍ ଏଠି ଆଳୁ ଦର ବଢ଼ିଛି। ସେମାନେ ଆମଠୁ ମାଛ ନିଅନ୍ତି ୱେଷ୍ଟବେଙ୍ଗଲ ବାଲା, ଆମେ ତାଙ୍କଠୁ ଆଳୁ ଆମଦାନୀ କରୁ। କିନ୍ତୁ ଏଇ ଯେଉଁ ଆଳୁକୁ ନେଇକରି ବର୍ତ୍ତମାନ ଓଡ଼ିଶା ରାଜନୀତି ପଡ଼ୁଛି ଉଠୁଛି। ଆମର ଯିଏ ଯୋଗାଣ ମନ୍ତ୍ରୀ ସେ କହିଛନ୍ତି 7 ଦିନ ପାଇଁ ଓଡ଼ିଶାରେ ଆଳୁ ମହଜୁଦ ଅଛି। କିଏ କହିଲାଣି ନେପାଳରୁ ମଗେଇବୁ, କିନ୍ତୁ ଆମର ଆଳୁର ବିକଳ୍ପ ଆମ ପାଖେ ଖମ୍ବ ଆଳୁ ଅଛି, କିନ୍ତୁ ଖମ୍ବ ଆଳୁ ଅନ୍ୱେଷଣ ହେଉନାହିଁ। ଅଧେ ଡାଇବେଟିସ୍ ବାଲା କୁହନ୍ତି ଆମେ ଆଳୁ ନ ଖାଇଲେ ଭଲ। ଯେମିତି ପିଆଜ ବଢ଼ିଲେ ଆମର ଜୟଗୁରୁ ବାଲା କୁହନ୍ତି ପିଆଜ ରସୁଣ ବନ୍ଦ କରିଦିଅ, ବିନା ପିଆଜ ରସୁଣ ତ ବଢ଼ିଆ ତରକାରୀ ହେଉଛି। ତେଣୁ ଯାହା ହେଉ ଆଳୁ ହେଉଛି। ଆଳୁ ଆସିଲା କେମିତି? ପ୍ରଥମେ ନୈନିତାଲରେ ଆଳୁ ଚାଷ ହେଉଥିଲା। ବ୍ରିଟିଶରମାନେ ଆମକୁ ଆଳୁ ଆଣିଥିଲେ। ବ୍ରିଟିଶରମାନେ ବିଲାତରୁ ଆଳୁ ଆଣିଥିବାରୁ ଆମର ଜଗନ୍ନାଥ ମନ୍ଦିରରେ ଆଳୁ ଭୋଗ ହୁଏ ନାହିଁ। ତେଣୁ ଆଳୁ କାହାକୁ କାହିଁକି ଆଳୁ ଆସିଲା ନା, ଯେତେବେଳେ ସବୁ ଜେଲରେ ସ୍ୱାଧୀନତା ସଂଗ୍ରାମୀ ରହିଲେ ତାଙ୍କୁ ପରିବା କେହି ଆଉ ଦେଲେ ନାହିଁ। ତେଣୁକରି ସେ ବ୍ରିଟିଶରୁ ଜାହାଜରେ ଆଳୁ ଆଣିକିରି ଦେଉଥିଲେ କଏଦୀମାନଙ୍କୁ, ଡାଲି ଆଉ ଆଳୁ ପାଣି। ତେଣୁ ନୈନିତାଲରେ ଆଗେ ଚାଷ କଲେ, ସେଠୁ ତ ଆମେ ନୈନିତାଲ ଆଳୁ ତାକୁ କହୁ। ତାପରେ ଆସ୍ତେ ଆସ୍ତେ ଇଆଡ଼େ ଚାଷ ବଢ଼ିଲା। ତେଣୁ ଦିନେ କଏଦୀମାନେ ଖାଉଥିବା ଆଳୁ ଏବେ ସମସ୍ତ ପରିବାରରେ, ସବୁ ପରିବାରରେ ଏବେ ଆଳୁ କଏଦୀ ହେଇକି ଅଛି। କିନ୍ତୁ ଆମର ଯେଉଁ ଆସୁଥିବା ଆଳୁକୁ ପଶ୍ଚିମବଙ୍ଗ ସରକାର ପଠାଉନାହିଁ ବୋଲି କାଲି ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବେଗ ସହ ପ୍ରକାଶ କରି ଚିଠି ଲେଖିଲେ ମମତା। କାହିଁକି ନା ବିଜେପିକି ମମତା ବିରୋଧ କରୁଥିବାରୁ ଆଙ୍କୁ ଇଏ ଚିଠି ଲେଖିଲେ ଦେବ କି ନ ଦେବ। ତେଣୁକରି ନବୀନ ତାଙ୍କ ପାଇଁ ଚିଠି ଲେଖିଲେ। ନବୀନ ତାଙ୍କ ପାଇଁ ଚିଠି ଲେଖିଲେ ନା ଓଡ଼ିଶାବାସୀଙ୍କ ପାଇଁ ଚିଠି ଲେଖିଲେ, ତାହା ଏକ ବଡ଼ ପ୍ରଶ୍ନ। ଯାହା ହଉ ତାଙ୍କ ଚିଠିକି ନେଇ ଚର୍ଚ୍ଚା କିଛି ମୁଖ୍ୟମନ୍ତ୍ରୀ ଗଲା ପରେ ବି ମୁଖ୍ୟମନ୍ତ୍ରୀ ଭଳି ନିଜକୁ ଭାବୁଛନ୍ତି, କାରଣ ତାଙ୍କର ଯେହେତୁ ଛାୟା ମନ୍ତ୍ରିମଣ୍ଡଳ ଗଢ଼ିଛନ୍ତି, ସେ ଭାବୁଛନ୍ତି ଆମକୁ ସିନା ସରକାରରୁ ଆମେ ସରକାରୀ ଭାବେ ହଟିଛୁ, ଆମେ ବେସରକାରୀ ଭାବେ ସରକାର ଚଳେଇବୁ। ଇଏ ମଧ୍ୟ ଯେମିତି ପ୍ରଜା କୋର୍ଟ ମାନେ ମାଓବାଦୀମାନେ କରନ୍ତି, ଇଏ ଏକ ବିକଳ୍ପ କୋର୍ଟ ସେ କରିଛନ୍ତି। ଯାହା ହଉ ଇଏ ଆଳୁର ସମସ୍ୟା ମମତା ଯେହେତୁ ତାଙ୍କୁ ଆମେ ଦେଇଛୁ ବଙ୍ଗଭବନ କରିବା ପାଇଁ, ପୁରୀରେ ଜାଗା ଦେଇଛୁ, ଆମର ଉତ୍କଳ ଭବନ କରିବା ଜାଗା ଆମେ ଦେଇଛୁ। ତେଣୁ ଆମର ପଶ୍ଚିମବଙ୍ଗ ସହିତ ଉତ୍ତମ ସମ୍ପର୍କ। ତେଣୁ ଆମ ଜଗନ୍ନାଥଙ୍କୁ ସେ ଛାଡ଼ିପାରିବେନି, ଆମେ ତାଙ୍କ ଆଳୁକୁ ଛାଡ଼ିପାରିବୁନି। ଆମେ ଭାବୁଛୁ ସେଇ ଆମର ଯେଉଁ ଉଦ୍ବେଗ, ଆମର ଯେଉଁ ଆବେଗ, ଆମର ଯେଉଁ ଅଭାବ ଦୂର କରିବା ପାଇଁ ମମତା ସାଙ୍ଗେ ସାଙ୍ଗେ ଆନ୍ତରିକତା ଦେଖାଇବେ, ଆଳୁ ପଠାଇବେ।